ବଲିଉଡ ଦୁନିଆରୁ ଆସିଲା ଦୁଃଖଦ ଖବର। କାଜଲଙ୍କ ସହ ୱେବ୍ ସିରିଜ୍ ଦ ଟ୍ରାଏଲରେ କାମ କରିଥିବା ଅଭିନେତ୍ରୀ ତଥା କତର ଏୟାରୱେଜ୍ର ପୂର୍ବ ଏୟାର ହୋଷ୍ଟେସ୍ ନୂର ମାଲବିକା ଦାସଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇସ୍ଥିତ ତାଙ୍କ ବାସଭବନରୁ ମୃତଦେହ ଉଦ୍ଧାର କରାଯାଇଛି। କୁହାଯାଉଛି କି ଅଭିନେତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ସୂଚନା ମୁତାବକ, ପୋଲିସ ଜୁନ୍ 6 ତାରିଖରେ ନୂର ମାଲବିକାଙ୍କ ମୃତଦେହ ତାଙ୍କ ବାସଭବନରେ ଏକ ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲା। ପୋଲିସ କହିଛି କି ଏହା ଏକ ଆତ୍ମହତ୍ୟା ମାମଲା। ହେଲେ ସେ କେବେ ଆତ୍ମହତ୍ୟା କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ମାଳବିକାଙ୍କ ପଡ଼ୋଶୀ ତାଙ୍କ ଘରୁ ଦୁର୍ଗନ୍ଧ ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚି ମାଳବିକାଙ୍କ ଶବ ଏକ ପଙ୍ଖାରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲା। ସେପଟେ ପୋଲିସ ମାଳବିକାଙ୍କ ଘର ଲୋକଙ୍କୁ ସମ୍ପର୍କ କରିଥିଲେ ବି ତାଙ୍କ ପରିବାରର କେହି ଶବ ନେବାକୁ ଆସିନଥିଲେ। ତେବେ ମାଳବିକା 32 ବର୍ଷ ବୟସର ଥିଲେ ଓ ତାଙ୍କ ପୈତୃକ ଘର ଆସାମରେ। ସେ ଅନେକ ହିନ୍ଦୀ ସିନେମା ଓ ୱେବ୍ ସିରିଜ୍ରେ କାମ କରିଛନ୍ତି। ଏହି ସିନେମା ମଧ୍ୟରେ ସିସାକିଆ, ତିଖି ଚଟନି, ଜଘନ୍ୟ ଉପାୟ, ଚରମ ସୁଖ ଭଳି ସିନେମା ଓ ୱେବ୍ ସିରିଜ୍ରେ କାମ କରି ଲୋକଲୋଚନକୁ ଆସିଥିଲେ। Bureau report, RCN Odia.